ଦ୍ୱିପହରେ ଘଟିଯାଇଛି ଗୁଳିକାଣ୍ଡ। ସୂଚନା ମୁତାବକ, ଗୋରୁ ଚାଲାଣ କରାଯାଇଥିବା ଗୋରୁଗାଡ଼ିକୁ 2 ଦିନ ଆଗରୁ ମହାକାଳପଡ଼ା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କିଛି ସଦସ୍ୟମାନେ ଅଟକାଇ ଗୋରୁମାନଙ୍କୁ ଖୋଲି ମୁକ୍ତ କରିଥିଲେ। ସେହି ରାଗରେ 6 ଜଣ ଦୁର୍ବୃତ୍ତ ତିନୋଟି ବୁଲେଟରେ ଆସି ମହାକାଳପଡ଼ା ଛକ ନିକଟରେ ଥିବା ମଦ କାଉଣ୍ଟର ପାଖରେ ପହଞ୍ଚି ମହାକାଳପଡ଼ା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ତିନି ଜଣ ସକ୍ରିୟ ସଦସ୍ୟମାନଙ୍କୁ ଦେଖି ହଠାତ୍ ଗୁଳିମାଡ଼ କରିଛନ୍ତି। ଦୁର୍ବୃତ୍ତମାନଙ୍କ ଗୁଳିମାଡ଼ରେ ମହାକାଳପଡ଼ା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଦୁଇ ସଦସ୍ୟଙ୍କର କୌଣସି କ୍ଷତି ହୋଇନଥିଲା ବେଳେ ଅନ୍ୟ ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ନେମ୍ବରା ଗ୍ରାମର ଲକ୍ଷ୍ମଣ କୁମାର ମଲ୍ଲିକ ପାଦରେ ଗୁଳି ବାଜି ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଲକ୍ଷ୍ମଣ କୁମାର ମଲ୍ଲିକକୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ସହିତ ଛାନଭିନ କରି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମହାପାତ୍ର, ମହାକାଳପଡ଼ା ବଜରଙ୍ଗ ଦଳର ଗୋରକ୍ଷୀ।
କ'ଣ ଆଜ୍ଞା ହେଇଛି? କେମିତି କ'ଣ ଫାୟାରିଂ ହେଲା? ଆପଣ ତ ସେଠି ଉପସ୍ଥିତ ଥିଲେ।
ଆମେ ବସିଥିଲୁ ଏଇଠି। ଗୋଟେ ବାଡାଙ୍ଗରେ ଆମର ଗୋଟେ ଗଣ୍ଡଗୋଳ ହେଇଥିଲା, ଗୋଟେ ପିଲା ପିଲା ଭିତରେ ପାରିବାରିକ ଗଣ୍ଡଗୋଳ ହେଇଥିଲା। ଆମେ ଥାନାକୁ ଆସିଥିଲୁ ଏଫଆଇଆର୍ ଦେବାକୁ। ଥାନାରୁ ଏଫଆଇଆର୍ ଜଷ୍ଟ ଦେଇକି ଆମେ, ଆଇଏସ୍ଆର୍ ନଥିଲେ, ଟିକେ ବିଳମ୍ବ ହେଲା ଆସିବା ପାଇଁ। ଏଠୁ ଏଫଆଇଆର୍ ଲେଟ୍ ହେଲା ଦେବା ପାଇଁ। ଆମେ 4ଟା ଖଣ୍ଡେ ବେଳେ ଏଫଆଇଆର୍ ଦେଇକି ଆମେ ଯାଇଛୁ ଜଷ୍ଟ ଖାଇବା ପାଇଁ। ସେଠି ଗୋଟେ ଦୋକାନ ଅଛି ଆମର ବନ୍ଧ ତଳକୁ, ସେ ହୋଟେଲରେ 5-10 ଜଣ ଆମେ ବସି ଖାଉଛୁ। ଚାରି ଜଣ ଖାଇସାରି ବାହାରେ ଠିଆ ହେଇଛୁ। ଗୋଟେ ଦୁଇଟା, ଗୋଟେ ବୁଲେଟ୍, ଗୋଟେ ଏଫଜେଡ଼ ଗାଡ଼ି ଆସି ଲାଗିଲା। ସେଠୁ ପଚାରିଲେ, ଆଉ ବାପି କୁଆଡ଼େ ଗଲା? ମୁଁ କହିଲି, ଆଉ ବାପି କିଏ? ନା, ତାକୁ ସେ ଯେଉଁ ଖଣ୍ଡିଆ ଯାଆନ୍ତି, ତାକୁ କହିଦିଅ ହୁସିଆର ହେଇଯିବ, ନହେଲେ ଖାଇବ। ମୁଁ କହିଲି, କ'ଣ ଖାଇବ? କିଏ ତୁମେ ଏଠି? ଯଦି କହିବା ଭିତରେ ଦୁଇ ରାଉଣ୍ଡ ଗୁଳି ଚଲେଇଲେ। ମୁଁ ବସି ପଡ଼ିଛି, ମୋ ପଛରେ ଯିଏ ଥିଲା ତାଙ୍କ ଦେହରେ, ଲକ୍ଷ୍ମଣ ମଲ୍ଲିକ, ତାଙ୍କ ଦେହରେ ଗୁଳି ବାଜିଛି ଆଉ।